Square minus 2ab plus b square root over 5 ର ସ୍କୋୟାର।
ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଥିବାର ଆପଣମାନେ ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ସ୍କୁଲରେ ସରପଞ୍ଚ ପାଠ ପଢ଼ାଇବାର? ହଁ ଆଜ୍ଞା, ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ସ୍କୁଲରେ ଜଣେ ସରପଞ୍ଚ ପାଠ ପଢ଼ାଉଛନ୍ତି। ହାତରେ ଅଛି ଚକଖଡ଼ି ଆଉ କଳାପଟାରେ ପଢ଼ା ହେଉଛି ଗଣିତ। ପାଠ ପଢ଼ାଉଛନ୍ତି ଖୋଦ୍ ସରପଞ୍ଚ। ଚକଖଡ଼ି ଧରି ସରପଞ୍ଚ ମହାଶୟ ପାଠ ପଢ଼ାଉଥିବାର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଜଗବନ୍ଧୁ ସରକାରୀ ବିଦ୍ୟାପୀଠର। ଏଠାରେ ପାଠ ପଢ଼ାଉଛନ୍ତି ସେହି ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ। ସରପଞ୍ଚ ଜଣକ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ସମୟରେ ପିଲାମାନଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଥିଲା। ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଜଗବନ୍ଧୁ ସରକାରୀ ବିଦ୍ୟାପୀଠରେ ହାତରେ ଚକଖଡ଼ି ଧରି ପିଲାମାନଙ୍କୁ ଗଣିତ ପଢ଼ାଇଥିଲେ, ଆଉ ପିଲାମାନେ ମଧ୍ୟ ବେଶ୍ ଖୁସିର ସହ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଜଣେ ସରପଞ୍ଚ ହୋଇ ମଧ୍ୟ ବିଦ୍ୟାଳୟରେ ଏପରି ସ୍ୱଇଚ୍ଛାରେ ପାଠ ପଢ଼ାଉଥିବାରୁ ସରପଞ୍ଚଙ୍କ ଏହି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।